ବିଜେଡି ଗଡ଼ ଭାଙ୍ଗିବାର ବିଶେଷ କାରଣ ଲୋକ ପରିବର୍ତ୍ତନ ଚାହିଁଲେ। ଏଠି ବିଶେଷ ଭାବରେ ଆପଣ ଦେଖିବେ, ବିକାଶ ନାଁରେ ଏଠି ବିନାଶ ବେଶୀ ହେଇଛି। ବିକାଶ କମ, ବିନାଶ ବେଶୀ।
ଅନେକ କୁହନ୍ତି ବବିଙ୍କ ଗଡ଼ ଯାଜପୁର। ଯାଜପୁରରେ ବିଜେଡି ସବୁବେଳେ ସୁରକ୍ଷିତ। କିନ୍ତୁ ଗତ ନିର୍ବାଚନରେ କିଛି ଅଲଗା ଦେଖିବାକୁ ମିଳିଥିଲା। ଯାଜପୁର ଓ ଦଶରଥପୁର ବ୍ଲକକୁ ନେଇ ଗଠିତ ଯାଜପୁର ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଅଣ କଂଗ୍ରେସ ଦଳର ଦବଦବା ରହିଛି। କିନ୍ତୁ ଏଥର ଯାଜପୁର ନିର୍ବାଚନ ମଣ୍ଡଳୀରେ କାହିଁକି ବିଜେଡିର ହେଲା ପତନ, ଆସନ୍ତୁ ଜାଣିବା ଏହି ରିପୋର୍ଟ।
ଦେଖନ୍ତୁ, ଯାଜପୁର ନୁହଁ, ସାରା ଓଡ଼ିଶାରେ 24 ବର୍ଷ ହେଲା ଯେଉଁ ସରକାର ଚାଲିଥିଲା, ସେ ସରକାର ଗୋଟେ ମିଛୁଆ ରାଧୁଆର ସରକାର ଥିଲା। ସେ ସରକାର ଓଡ଼ିଶାର ସାଧାରଣ ଜନତାଙ୍କୁ ଭାବାବେଗକୁ କୁଠାରଘାତ କରୁଥିଲା। ଓଡ଼ିଶାର ସାଂସ୍କୃତିକ, ଆଧ୍ୟାତ୍ମିକ ସଂସ୍ଥା ଉପରେ କୁଠାରଘାତ କରୁଥିଲା, ଯାହାର ପ୍ରତିଫଳନ ଏଥର ନିର୍ବାଚନରେ ହେଲା। ସାଧାରଣ ଲୋକ ଯେଉଁମାନେ ଓଡ଼ିଆ ଲୋକ, ଓଡ଼ିଆ ଭାଷାରେ, ଓଡ଼ିଆ ଅସ୍ମିତା ଉପରେ ନିର୍ଭର କରୁଥିଲେ, ସେମାନେ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ପ୍ରତ୍ୟେକଟି ମିଛ ଯୋଜନା ରାଜ୍ୟ ସରକାର, ପୁରୁଣା ରାଜ୍ୟ ସରକାର, 24 ବର୍ଷ ସରକାର ମିଛ ଯୋଜନା, ମିଛ ଯୋଜନା ନାଁରେ ଓଡ଼ିଆ ଲୋକଙ୍କୁ ଭଣ୍ଡେଇବା, ବାହାର ତାମିଲନାଡୁର ଲୋକ, ଅନ୍ୟ ରାଜ୍ୟର ଲୋକଙ୍କୁ ଏଠି ପ୍ରଶ୍ରୟ ଦେବା, ଠିକା କାମରେ ତାଙ୍କୁ ପ୍ରୋତ୍ସାହନ ଦେବା, ଓଡ଼ିଆ ଲୋକଙ୍କୁ ଅବହେଳିତ କରିବା, ଇଏ ସମୁଦାୟ ତାଙ୍କର ହାରିବାର ମୁଖ୍ୟ କାରଣ। ଆଉ ସାଧାରଣ ଲୋକ ଯୋଉ କଥା ଚାହୁଁଥିଲେ, ଓଡ଼ିଶାରେ ଯୋଉ ଭାବାବେଗ ଥିଲା, ପ୍ରଭୁ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କର ଅସ୍ମିତାର କଥା, ମଠ ମନ୍ଦିରର କଥା, ସବୁକୁ ସେ ନଷ୍ଟଭ୍ରଷ୍ଟ କରିଦେଲେ। ସେଥିଲାଗି ସାଧାରଣ ଲୋକ, ସାଧାରଣ ଭୋଟର, ସଚେତନ ଭୋଟର, ଓଡ଼ିଶାର ଭୋଟର ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କୁ ଇଏ ପ୍ରଶାନ୍ତ ମହାସାଗରକୁ ଫିଙ୍ଗିଦେଲେ।
ମୁଁ ପୂର୍ବତନ କାଉନସିଲର ମ୍ୟୁନିସିପାଲିଟିର। ବିଜେଡି ଗଡ଼ ଭାଙ୍ଗିବାର ବିଶେଷ କାରଣ ଲୋକ ପରିବର୍ତ୍ତନ ଚାହିଁଲେ। ଏଠି ବିଶେଷ ଭାବରେ ଆପଣ ଦେଖିବେ, ବିକାଶ ନାଁରେ ଏଠି ବିନାଶ ବେଶୀ ହେଇଛି। ବିକାଶ କମ, ବିନାଶ ବେଶୀ। ଲୋକଙ୍କର ଭାବାବେଗକୁ ଏମାନେ ସମ୍ମାନ ଦେଲେନି। ନିଜ ନିଜର ସ୍ୱାର୍ଥ ପାଇଁ ଏମାନେ ଲୋକଙ୍କୁ ବେଘର କଲେ, ଲୋକଙ୍କୁ ସମ୍ମାନ ଦେଲେନି। ତାଙ୍କର ଲୋକାଲ ଯୋଉ ରହିଲେ ଲିଡର, ତାଙ୍କର ବ୍ୟବହାର ବି ଲୋକଙ୍କ ସାଙ୍ଗରେ ଭଲ ରହିଲେନି। ତେଣୁ ଲୋକ ଧୀରେ ଧୀରେ ମୁହଁ ବୁଲେଇ ନେଲେ, ଯଦ୍ୱାରା ବିଜେଡିର ପତନ ହେଲା। ବିଜେଡି ପତନ ଖାଲି ଯାଜପୁର ହେଇନି, ସମଗ୍ର ଓଡ଼ିଶାରେ ବି ହେଇଛି।
2024 ନିର୍ବାଚନରୁ ଲଗାତାର ଜିତି ଏଠି ସବୁଜ ପତାକା ଉଡ଼ାଇଛି ବିଜୁ ଜନତା ଦଳ। କିନ୍ତୁ ଲୋକଙ୍କ କହିବା ଅନୁସାରେ ଯାଜପୁରରେ ଅନେକ କାମ ଅଧା ରହିଯାଇଛି। ଯେତିକି ବିକାଶ ହେବା କଥା ସେତିକି ହୋଇପାରିନାହିଁ, ଯାହାର ଫଳ 2024 ନିର୍ବାଚନରେ ଦେଖିଲା ବିଜୁ ଜନତା ଦଳ।